ଆଉ ଆମର ଯେଉଁ ଟ୍ରାଫିକ୍ ମୋବିଲିଟି ପ୍ଲାନ୍, ସେଟା ଗତକାଲି ଏସ୍ପିଙ୍କ ଅଫିସରୁ ସେଟା ରିଲିଜ୍ ଅଲରେଡ଼ି ହେଇଯାଇଛି, ଆପଣ ଦେଖିଥିବେ। ଆମ ତରଫରୁ ଯେଉଁମାନେ ଭକ୍ତମାନେ ଆସିବେ ରଥଯାତ୍ରାକୁ, ତାଙ୍କୁ ଅନୁରୋଧ, ସେମାନେ ଯେଉଁ ଟ୍ରାଫିକ୍ ମୋବିଲିଟି ପ୍ଲାନ୍ ଯେଉଁ ସେଇଟା ଇସ୍ୟୁ ହେଇଛି କାଲି ଓଡ଼ିଆରେ ଆଉ ଇଂଲିଶରେ, ତାକୁ ସେଇଟା ସେମାନେ ପ୍ରପରଲି ଦେଖନ୍ତୁ, ଫଲୋ କରନ୍ତୁ। ଆମେ ଆଉ ଯେଉଁ ଯାହା ଟେକ୍ନୋଲୋଜି ବର୍ତ୍ତମାନ ୟୁଜ୍ କରୁଛୁ, ସେ ଟେକ୍ନୋଲୋଜି ଆପଣ ଆଜି ରାତି କାଲି ସୁଦ୍ଧା ଆମେ ସମସ୍ତଙ୍କୁ ସେଇଟା ପବ୍ଲିକ ଜାଣିପାରିବେ ସେ ଟେକ୍ନୋଲୋଜି କେମିତି ୟୁଜ୍ କରାଯିବ। ତାଙ୍କର ଯେମିତି ସେମାନେ ଯେତେବେଳେ ଘରୁ ବାହାରିବେ, ତାଙ୍କର ସୁଚାରୁ ରୂପରେ ସେମାନେ ଆସିକି ରଥଯାତ୍ରାରେ ଯୋଗ ଦେଇକି ସେମାନେ ତାଙ୍କ ନିଜ ନିଜ ଘରକୁ ଫେରିପାରିବେ। ଏଥିରେ ଆମର ଯେଉଁ କମ୍ୟୁନିକେସନ ପ୍ଲାନ୍ ଯେଉଁ ଥାଏ, ଯେଉଁଟା ଆମେ କହୁ VHF network system, ଆମେ ଏଥର ଡିଜିଟାଲ ନେଟୱାର୍କ ସିଷ୍ଟମ ୟୁଜ୍ କରୁଛୁ and 10 different communication channels ଆମେ ୟୁଜ୍ କରୁଛୁ ଏଥର, ଯେଉଁଥିରେ ଆମର besides inside and outside traffic ଆମର VVIP security, ଆମର ATS, anti terrorist squad, ଆମର ଆମ୍ବୁଲାନ୍ସେସ୍, ଆମର ସେସବୁ ଆମେ ଏଥର ଗୁରୁତ୍ୱ ଦେଇଛୁ। ସେପାରେଟ୍ ତାଙ୍କ ପାଇଁ ଟିମ୍ ବନେଇଛୁ। ତାଙ୍କର ଅଫିସରମାନଙ୍କୁ ଆମେ ଆମର କଣ୍ଟ୍ରୋଲ ରୁମ୍ରେ ମୁତୟନ କରିବା ପାଇଁ ଆମେ ମିଟିଂ କରିସାରିଛୁ, ସୋ that ଆମର ଯାହା ବି ଆମର ପୁରୀ ଉତ୍ତରା ଛକରୁ ପୁରୀ ଭିତରେ କି ଯାହା ଯଦି କିଛି ହେଉଛି, ଆମେ ତାକୁ ପ୍ରପରଲି ମନିଟର କରିପାରିବୁ ଆଣ୍ଡ ତାକୁ ଆମେ କନସର୍ନ ଭର୍ଟିକାଲ ହେଡ୍କୁ ଆମେ ତାଙ୍କୁ ଇନଫର୍ମେସନ ଦେଇପାରିବୁ, ସୋ that ଆମେ ସମସ୍ତେ ମିଶିକି ଠାକୁର ଜଗନ୍ନାଥଙ୍କ ଯେଉଁ ସେବା ପାଇଁ ଆସିଛୁ, ସେଇଟା ଆମେ ସେଠି ଆମର ଦାୟିତ୍ୱ ତୁଳେଇ ପାରିବୁ। ଏଥିରେ ଆମର ଯେଉଁ ଫୋର୍ସ ମାନେ ସବୁ ଲାଗିଛନ୍ତି, ଆମର ପାଖାପାଖି 50 ପ୍ଲାଟୁନ୍ ଫୋର୍ସ। ଆମେ ଏଥର ପ୍ରଥମ ଥର ପାଇଁ ଆମେ ପ୍ରାଇଭେଟ ସିକ୍ୟୁରିଟି ଏଜେନ୍ସିଜ୍ ତାଙ୍କର ପାଖାପାଖି 300 ପର୍ସନାଲକୁ ଆମେ ଏତେ ମୁତୟନ କରୁଛୁ, ଯେଉଁମାନେ ଆମର ଟ୍ରାଫିକରେ ଆମର ପାର୍କିଂରେ ସେମାନେ ପୁଲିସ ସହିତ ହାତ ମିଶେଇକି ସେଟା କାମ କରିବେ। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଏଟା ଇମ୍ପ୍ଲିମେଣ୍ଟ ଏଥର କରେଇଛୁ, ସୋ that ସେମାନେ ବି ଟ୍ରାଫିକ୍ ଡ୍ୟୁଟିରେ, ପାର୍କିଂ ଡ୍ୟୁଟିରେ ସେମାନେ ଆମ ସହିତ ପବ୍ଲିକର ସୁବିଧା ପାଇଁ କାମ କରିବେ। ଆମେ ଏଥିପାଇଁ ଆମେ ଏଥର ଯେଉଁ ଟ୍ରାନ୍ସପୋର୍ଟ କମିଶନର ତାଙ୍କୁ ଆମେ ରିକ୍ୱେଷ୍ଟ କରିକି ଗୋଟେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବି ଆମେ କରିଛୁ, ସୋ that ଯେଉଁ ଜାଗାରେ ନୋ ପାର୍କିଂ ଏରିଆସ୍ ଅଛି, ସେ ନୋ ପାର୍କିଂ ଏରିଆସରେ ଯେମିତି କୌଣସି four wheeler, three wheeler, two wheeler ଯେମିତି ପାର୍କିଂ ରହିବ ନାହିଁ, ସେଥିପାଇଁ ଆମେ ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ଟା RTO and local police ସହିତ ମିଶିକି ଆମେ ସେଟା ଆରମ୍ଭ କରିଛୁ। So we are very thankful to the transport department for giving us this helping hand, ଯେଉଁଥିରେ ଆମେ ଏଟା କରିପାରୁଛୁ। And we request all of the public ଯେଉଁମାନେ ଆସୁଛନ୍ତି ଆମର ରଥଯାତ୍ରାରେ କି ସମସ୍ତେ ଯାହା ଟ୍ରାଫିକର ନିୟମ, ଯେଉଁ ନିୟମାବଳୀ ଆମେ ବାହାର କରିସାରିଛୁ ଆଉ ଏବେ ଯେଉଁ ବାହାର କରିବୁ ଆମେ ଅନଲାଇନ୍, ସେସବୁ ସେମାନେ ଫଲୋ କରିକି ତାଙ୍କୁ ସେଇ ହିସାବରେ ପୁରୀରେ ଆସିକି ପହଞ୍ଚନ୍ତୁ ଆଣ୍ଡ ରଥଯାତ୍ରାକୁ ଦେଖିକି ସୁଚାରୁ ରୂପରେ କରନ୍ତୁ।
ସାର୍, ଆପଣ ଯେମିତି କହିଲେ, ଆମେ ଯୋଉ ଆପ୍ଟି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଆପ୍ ଦ୍ୱାରା ଜଣେ ଜାଣିପାରିବେ ଟ୍ରାଫିକ୍ ମୋବିଲିଟି ପ୍ଲାନ୍ କ'ଣ ହେଇଛି ରଥଯାତ୍ରା ଦିନ। ସେ ଆପ୍ଟି ସାର୍ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଆଉ ସେ ବ୍ୟବସ୍ଥା କେମିତି ଆକ୍ଚୁଆଲି?
ସେଇଟା ଆମର ବର୍ତ୍ତମାନ ଆଜି ସନ୍ଧ୍ୟାବେଳେ ତାର ଗୋଟେ ଡିସ୍କସନ୍ ତା ଉପରେ ଅଛି। ସେଇଟା ଯେମିତି ଗତ ଥର କରାହେଇଥିଲା, ଏକ୍ଜାକ୍ଟଲି ସେୟା ସେମିତି କରାହବ। ଆଣ୍ଡ ସେଥିରେ ଯେଉଁ that is getting developed now, develop ହେଲା ପରେ ମେ ବି ସେଟା ଏଭ୍ରି ମୋବାଇଲରେ ଯେଉଁଟା ସ୍ମାର୍ଟଫୋନ୍ସ ଅଛି, ସ୍ମାର୍ଟଫୋନ୍ ସେଟା ପହଞ୍ଚିଯିବ ଆଣ୍ଡ ସେମାନେ ତାକୁ ଫଲୋ କରିକି ଆସିପାରିବେ।
ସାର୍, ଚାରିଆଡ଼ୁ ଯଦି ସେଦିନ ପହଞ୍ଚି ନଥାଏ ଗୁଣ୍ଡିଚା ମନ୍ଦିର ଦିନ, ସେଇ ଟ୍ରାଫିକ୍ କଣ୍ଟିନ୍ୟୁ ରହିବ ନା କିଛି ସେପାରେଟ୍ ଟ୍ରାଫିକ୍ ପ୍ଲାନ୍ କରାଯିବ ସେଦିନ ପାଇଁ, ପର୍ଟିକୁଲାରଲି ରଥଯାତ୍ରା ଦିନ?
ଆମେ ସଦାବେଳେ ଗୋଟେ କଣ୍ଟିଜେନ୍ସି ଟ୍ରାଫିକ୍ ପ୍ଲାନ୍ ଆମେ ହାତରେ ରଖିକି ଚାଲୁ। ଯେମିତି ଏମିତି ଯଦି କୌଣସି ସିଚୁଏସନ୍ କ୍ରିଏଟ୍ ହେଲା, ଆମେ ସେଟା କଣ୍ଟିଜେନ୍ସି ଟ୍ରାଫିକ୍ ପ୍ଲାନ୍କୁ ଆମେ ତା ସହିତ ଆମେ ଇମ୍ପ୍ଲିମେଣ୍ଟ କରାଉ।
ସାର୍, କେତେ?
ରଥଯାତ୍ରା ପାଇଁ କେମିତି ରହିବ ଟ୍ରାଫିକ୍ ବ୍ୟବସ୍ଥା, ୟାକୁ ନେଇ ପ୍ରେସମିଟ୍ କରିଥିଲେ ପୋଲିସ ଏଡିଜି ଦୟାଲ ଗଙ୍ଗୱାର ଏବଂ ପ୍ରଥମ ଥର ପାଇଁ ଆପ୍ ମଧ୍ୟ ଲଞ୍ଚ ହେବ ଏବଂ ଟେକ୍ନୋଲୋଜି ମାଧ୍ୟମରେ ଆସନ୍ତାକାଲି ଯାହା ଦୟାଲ ଗଙ୍ଗୱାର କହୁଥିଲେ, ଆପଣ ଜାଣିପାରିବେ ଯେ କେଉଁ କେଉଁ ରୁଟ୍ ଦେଇକି ଗାଡ଼ିଗୁଡ଼ିକୁ ଡାଇଭର୍ଟ କରାଯିବ ଏବଂ ଆପଣ ଯଦି ଘରୁ କୋଣାର୍କ ପଟୁ ବାହାରୁଛନ୍ତି ଆପଣ କେଉଁ ଆଡ଼େ ଯିବେ, ଭୁବନେଶ୍ୱର ପଟୁ ବାହାରୁଛନ୍ତି ତ ଆପଣ କେଉଁ ଆଡ଼େ ଯିବେ, ପାର୍କିଂ କେଉଁଠି ହେଇଛି ଏବଂ ଇଏ ନେଇକି ସମନ୍ୱୟରେ ଟ୍ରାଫିକ୍ ପୋଲିସ ମଧ୍ୟ ଆଗକୁ ବଢ଼ିବ ଏବଂ ଟ୍ରାଫିକ୍ ଯେମିତି ଶୃଙ୍ଖଳିତ ହେଉ, ଲୋକେ ସୁରୁଖୁରୁରେ ପହଞ୍ଚି ପାରନ୍ତୁ ମହାବାହୁଙ୍କର ରଥ ଉପରେ ମହାବାହୁଙ୍କୁ ଦର୍ଶନ କରିବା ପାଇଁ, ସେ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଅବଲମ୍ବନ କରାଯାଉଛି। ରଥଯାତ୍ରା ପାଇଁ ଇଏ ଟ୍ରାଫିକ୍ ଆଡଭାଇଜରୀ ଜାରି ହୋଇଛି ଏବଂ ଦୁଇ ଚକିଆ ଯାନରେ ପୁରୀ ଆସୁଥିଲେ କେଉଁଠି ରଖିବେ ଗାଡ଼ି ସେ ନେଇ ବ୍ୟବସ୍ଥା କରିଛି ପୋଲିସ।